ନଥିଭୁକ୍ତିକରଣ ସ୍ଥାନରେ ଦୋକାନ ଧୂଳିସାତ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ ଅଣ ନଥିଭୁକ୍ତିକରଣ ସ୍ଥାନରେ କୌଣସି ବ୍ୟବସାୟିକ ଅନୁଷ୍ଠାନ କିମ୍ବା ଗୃହକୁ ଉଚ୍ଛେଦ କରାଯିବା ପାଇଁ ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ପକ୍ଷରୁ ଝାରପୋଖରିଆଠାରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବା ପାଇଁ ଏକ ସପ୍ତାହ ଆଗରୁ ନୋଟିସ୍ ଓ 6 ମାସ ଆଗରୁ ଜଣାଇ ଦିଆଯାଇଥିଲା। ଝାରପୋଖରିଆରୁ ଶୀର୍ଷା ରାସ୍ତାରେ ନୟନଝୋଡ଼ି, ଝାରପୋଖରିଆ ମୌଜା ପ୍ଲଟ୍ ନମ୍ବର 122, 124ରେ ଦୋକାନଗୁଡ଼ିକ ପ୍ରାୟ ଅଧିକାଂଶ ରାସ୍ତା ପାଖାପାଖି ରହିଥିବା ଯୋଗୁଁ ଜନସାଧାରଣ ଓ ଗାଡ଼ିଗୁଡ଼ିକ ଯିବା ଆସିବା କରିବା ପାଇଁ ବାଧା ସୃଷ୍ଟି ହେଉଥିଲା। ପ୍ରଶାସନ ପକ୍ଷରୁ ନିୟମ ଅନୁସାରେ ରାସ୍ତାର ମଧ୍ୟଭାଗରୁ 33 ଡିସିମିଲ ଡାହାଣ ଏବଂ ବାମକୁ ଅଧିକୃତ ଅଞ୍ଚଳରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଗୃହ ରହିପାରିବ ନାହିଁ। ଯଦି ଥାଏ, ତାହା ଉଚ୍ଛେଦ କରାଯିବ। ସେହି ନିୟମ ଅନୁସାରେ ଆଜି ଦିବା 11 ଘଟିକା ସମୟରେ ସ୍ଥାନୀୟ ଆର୍ଆଇ, ତହସିଲଦାର ଓ ଝାରପୋଖରିଆ ପୋଲିସ ସହାୟତାରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।